ଦ୍ୱିତୀୟ ଟି-20 ପ୍ଲେଇଂ ଇଲେଭେନରେ ହେବ ବଡ଼ ପରିବର୍ତ୍ତନ। ଦିଲ୍ଲୀରେ ଲୋକାଲ ବୟ କରିବେ ଡେବ୍ୟୁ। ଏହି ପ୍ଲେଇଂ ଇଲେଭେନ୍ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚରେ ବାଂଲାଦେଶକୁ ଅତି ସହଜରେ ପରାସ୍ତ କରିଥିଲା। ଏବେ ଟିମ୍ ଇଣ୍ଡିଆର ନଜର ଦ୍ୱିତୀୟ ଟି-20 ମ୍ୟାଚ୍ ଉପରେ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ବୁଧବାର ଦୁଇ ଦଳ ମଧ୍ୟରେ ଏହି ମୁକାବିଲାଟି ଖେଳାଯିବ। ଗ୍ୱାଲିୟରରେ ମୟଙ୍କ ଯାଦବ ଏବଂ ନୀତିଶ କୁମାର ରେଡ୍ଡୀ ନିଜର ଅନ୍ତର୍ଜାତୀୟ ପଦାର୍ପଣ କରିଥିଲେ। ଏବେ ଦ୍ୱିତୀୟ ଟି-20ରେ ମଧ୍ୟ ଏକ ଦ୍ରୁତ ବୋଲର ଡେବ୍ୟୁ କରିପାରନ୍ତି। ନିଜର ହୋମ୍ ଗ୍ରାଉଣ୍ଡରେ ହର୍ଷିତ ରଣା ଭାରତ ପାଇଁ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରନ୍ତି। ଏବେ ଏହି ପ୍ରଶ୍ନ ସମସ୍ତଙ୍କ ଭିତରେ ରହିଛି କି ହର୍ଷିତ ରଣାଙ୍କୁ ଡେବ୍ୟୁ କରାଇଲେ କେଉଁ ଖେଳାଳିଙ୍କୁ ବାହାର ହେବାକୁ ପଡ଼ିବ, ତାହା ଦେଖିବା ବାକି ରହିଲା। ସେପଟେ ଯଦି ଆମେ ଭାରତର ଓପନିଂକୁ ଦେଖିବା, ତାହେଲେ ପ୍ରଥମ ଟି-20ରେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଓପନିଂ କରିଥିଲେ। ଦ୍ୱିତୀୟ ଟି-20ରେ ମଧ୍ୟ ଓପନିଂ ଯୋଡ଼ି ବଦଳିବେ ନାହିଁ। ଟିମ୍ ମ୍ୟାନେଜମେଣ୍ଟ ଦ୍ୱିତୀୟ ଟି-20ରେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନଙ୍କ ଠାରୁ ବଡ଼ ପାରି ଆଶା ରଖିଛନ୍ତି। ଫିନିସର ଭୂମିକାରେ ରହିବେ ରିଙ୍କୁ ସିଂ ଏବଂ ୱାଶିଂଟନ ସୁନ୍ଦର ଏବଂ ଦ୍ରୁତ ବୋଲର ଭାବରେ ଅର୍ଶଦୀପ ସିଂ ଏବଂ ମୟଙ୍କ ଯାଦବଙ୍କ ସହିତ ହର୍ଷିତ ରଣା ରହିପାରନ୍ତି। ଆସନ୍ତୁ ନଜର ପକାଇବା ଭାରତର ପ୍ଲେଇଂ ଇଲେଭେନ୍ ଉପରେ। ସେମାନେ ହେଲେ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ରିୟାନ ପରାଗ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ହର୍ଷିତ ରଣା କିମ୍ବା ନୀତିଶ କୁମାର ରେଡ୍ଡୀ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଏବଂ ମୟଙ୍କ ଯାଦବ।